ବାପା ନାହିଁ ରେ ଆଉ। ମତେ ଟିକେ ଛାଡ।
ଏ ବାପା, ତମେ କଣ ତମ ଅଲିଅଳି ଝିଅକୁ ତା ବାହାଘରରେ ଆଶୀର୍ବାଦ କରିବନି? ଆଜି ପରା ଖାଲି ମୋ ନିର୍ବନ୍ଧ ସରିଛି, ବାହାଘର ଆହୁରି ବାକି ଅଛି। ବାପା ଉଠ, ବାପା ଉଠୁନ। ଏମିତି କହି ନିଜକୁ ବାଡ଼େଇ ଛାଟି ହୋଇ ଝିଅଟି କାନ୍ଦି କାନ୍ଦି ଆଜି ନିଜର ଭାଗ୍ୟକୁ ନିନ୍ଦୁଛି।
ମୁଁ ଦେଖେଇଦେଲି ବା, ତତେ କହିଥିଲି ଦେଖେଇଦେବିନି।
ଇଲୋ ବୋଉଲୋ, ଇଏ କଣ କରୁଛ? ମୋ ବାପାକୁ ଦେଖେଇଦଉନା, ଇଏ କଣ ଦେଖାଉଛ?
ଯେଉଁଦିନ ଜୀବନର ତାର ସବୁଠୁ ବଡ଼ ଖୁସି ସମ୍ପନ୍ନ ହେଲା, ସେଇଦିନ ହିଁ ତା ବାପା ତା ହାତ ଛାଡ଼ି ଆରପାରିକୁ ଚାଲିଗଲେ। ଘରେ ବେଶ ଖୁସିରେ ସମସ୍ତେ ବ୍ୟସ୍ତ ଥିଲେ। ଝିଅର ବାହାଘର ଠିକ୍ ହୋଇଯାଇଛି, ନିର୍ବନ୍ଧ ଚାଲିଥିଲା, ବନ୍ଧୁବାନ୍ଧବ ଭୋଜି ଖାଉଥିଲେ। ହେଲେ ନିର୍ବନ୍ଧ ସରିବା ମାତ୍ରକେ କନ୍ୟାଙ୍କ ବାପା ଟଳି ପଡ଼ିଲେ।
ମୁଁ କାଲି ମୋ ନିର୍ବନ୍ଧ ଥିଲା, ମୋ ବାପା ଅଧିକ ଗରମ ବରଦାସ୍ତ ନ କରି ପାଇଁ ଆମ ଆଖି ଆଗରେ ଢଳି ପଇଲେ।
ଖୁସିରେ ତ ବହୁତ ସବୁ ଥିଲେ, ଝିଅ ବାପ ବି ବହୁତ ଦେଖିକି ଖୁସି ହେଇଥିଲେ। ତାପରେ ଭୋଜି ଭାତ ହେଲା, ସବୁ ଖାଇଲେ। ଖାଇସାରିକି ମୁଁ କହିଲି, ଦିଅ, ମୋ ଶାଶୁଙ୍କ ପାଇଁ ଦୁଇଟା ନେଇକି ଯାଏ, ଆଗରେ ପଳେଇବି। ମୋତେ ସେ କହିଲେ, ହଉ ନବ, ଟିକେ ଠିଆ ହୁଅ। ବାଲ୍ଟିରେ ସବୁ ପୁରାପୁରି କଲେ। ମୋତେ ସେଠୁ କହିଲେ, ମୋ ମୁଣ୍ଡ କାହିଁ କ'ଣ ହେଇଯାଉଛି? ମୁଁ କହିଲି, ଟିକେ ବସି ପଡ଼। ପାଣି ମାଗିଲେ, ପାଣି ଆଣୁ ଆଣୁ ସାଷ୍ଟାଙ୍ଗ ଧଇଲା ଲୋ।
ଗୋଟେ ପଟେ ଝିଅର ହାତର ମେହେନ୍ଦି ଆଉ କାନ୍ଥର ଝୋଟି, ଘର ଭିତରେ ଖୁସିର ଲହରୀ ସରିନଥିଲା। ହେଲେ ଆରମ୍ଭ ହୋଇଗଲା ଅନ୍ୟପଟେ ଦୈବ ନିର୍ଦ୍ଦେଶିତ ଏଭଳି ଏକ କାନ୍ଦବୋବାଳି, ଯାହାକୁ ଘରେ ସମସ୍ତେ ଚାହିଁ ବି ଏଡ଼େଇ ପାରିଲେନି। ଝିଅ ବାହା ଦେବେ ବୋଲି ବର୍ଷେ ହେଲାଣି ଗୋଟି ଗୋଟି କରି ଜିନିଷ କିଣି ଚାଲିଥିଲେ ବାପା। ଶାଶୁ ଘରେ ଯେମିତି ଝିଅକୁ କିଛି ବି କଷ୍ଟ ହେବା ନାହିଁ, ସେଥିପାଇଁ ଝିଅକୁ ସଂସ୍କାର ଶିଖାଉଥିଲେ, ଝିଅକୁ ସବୁବେଳେ ବୁଝେଇ ଚାଲିଥିଲେ। ହେଲେ ସବୁଦିନ ସେଇ ବୁଝେଇ ଚାଲୁଥିବା ବାପାଟା ଆଜି ନିଘୋଟ ନିଦରେ ଶୋଇପଡ଼ିଛି। ଯେଉଁ ଘର ଦୁଆର ମୁହଁରୁ ସବାରି ଉଠିବା କଥା, ଆଜି ଯାଉଛି ସେଠୁ ବାପର କୋକେଇ। ସେଇ ଘର ଦୁଆରୁ ବାପର ଶବ ଯାଉଛି। ସାହାନାଇ ଜାଗାରେ ଆଜି ଶୁଭୁଛି ରାମ ନାମ ସତ୍ୟ ହେର ସ୍ୱର।
କାଲି ଆମର ଥିଲା, ଆମର ଝିଅ ଭାଣିଜୀର ନିର୍ବନ୍ଧ ଥିଲା। ଆମ ମାଳ ମଠରେ ନିର୍ବନ୍ଧ ଥିଲା। ଆମର ଭୋଜି ଭାତ ଚାଲିଥିଲା, ବନ୍ଧୁବାନ୍ଧବ ଆସିଥିଲେ। ନିର୍ବନ୍ଧ କାମ ସରିଗଲା। ମୋ ଭେଣେଇ ଯିଏ ରମେଶ ଚନ୍ଦ୍ର ବାରିକ, ସେମାନେ ଘରକୁ ପଲିଥିନରେ ପ୍ୟାକ୍ କରିଥିଲେ ତାଙ୍କ ମା ଖାଇବା ପାଇଁ। ହଠାତ୍ ପାଣି ମାଗିଲେ, କହିଲେ ଖରା ମୋ ଦେହରେ ଯାଉନି, ମୁଁ ସହିପାରୁନି ଖରା। ମୋତେ ପାଣି ମାଗି ମାଗି ହଠାତ୍ ତଳେ ପଡ଼ିଗଲେ। ଆମେ କେନ୍ଦ୍ରାପଡ଼ା ଇନ୍ଦୁପୁର ମେଡ଼ିକାଲ ନେଲୁ। ଆମେ ଘୋଷଣା କଲେ ଯେ ସନଷ୍ଟ୍ରୋକ୍ ହେଇଯାଇଛି। କେନ୍ଦ୍ରାପଡ଼ା ମେଡ଼ିକାଲ ନେଇଗଲୁ, କେନ୍ଦ୍ରାପଡ଼ା ଫେରେଇ ଦେଲେ।
କ'ଣ କହିଲେ?
ଆଉ ଡେଥ୍ ହେଇଯାଇଛନ୍ତି।
ମୋ ଝିଆରୀର ନିର୍ବନ୍ଧ ହେବ ବୋଲି ମାଳବଣକୁ ଯାଇଥିଲେ। ନନା ନେଇ ସେଠି ଯାଇକି ତାଙ୍କ ଝିଅର ନିର୍ବନ୍ଧ କରିବେ, ନିର୍ବନ୍ଧ ଅଧା ହେଇସାରିଛି। ହେଲା, ତାଙ୍କ ମୁଣ୍ଡ ବୁଲେଇଲା, ଆଉ ବୁଲେଇଲା ପରେ ପଡ଼ିଗଲେ। ସେ ପଡ଼ିଗଲା ପରେ ନିର୍ବନ୍ଧ ହେଲା, ପଳେଇ ଆସିଲେ। ଏକ୍ସପର୍ଟ ଆମେ ଆଉ କ'ଣ କହିବୁ? ଭାଙ୍ଗି ତ ଯାଇଛୁ, କି ତ କହିପାରୁନୁ, ପାଟି ପାଟି ପଡ଼ିଯାଉଛୁ, କହିବୁ କ'ଣ?
କେନ୍ଦ୍ରାପଡ଼ା ଜିଲ୍ଲା ଚାରିଗାଁ ପଞ୍ଚାୟତ ଅନ୍ତର୍ଗତ ଜୟକୃଷ୍ଣପୁର ଗାଁର ଏଭଳି ଏକ ଅଭାବନୀୟ ଘଟଣା। ଗାଁର ରମେଶ ବାରିକ ତାଙ୍କ ଝିଅ ବାହାଘର ପାଇଁ ନିର୍ବନ୍ଧ କରୁଥିଲେ। ଗାଁ ପାଖ ସାତ ଭଉଣୀ ଠାକୁରାଣୀଙ୍କ ପୀଠରେ ନିର୍ବନ୍ଧ ଚାଲିଥିଲା। ବନ୍ଧୁବାନ୍ଧବ ଭଦ୍ରଲୋକ ଉପସ୍ଥିତ ଥିଲେ, ଆନନ୍ଦ ଉଲ୍ଲାସ ଥିଲା। ହେଲେ ସବୁକିଛି ପାଣି ଫୋଟକା ପରି ମିଳେଇଗଲା।
କାଲି ତାଙ୍କ ବଡ଼ ଝିଅର ନିର୍ବନ୍ଧ ହେଉଥିଲା ଏଠି ମାଳବଣରେ। ସେଇ ଯେଉଁ ଲୋକ ମରିଗଲେ ଯେ ତାଙ୍କ ବଡ଼ ଝିଅ ନିର୍ବନ୍ଧ ଥିଲା। ନିର୍ବନ୍ଧ ଅଲରେଡ଼ି କାମ ସରିଯାଇଛି। କାମ ସରିଗଲା ପରେ ସିଏ ଲୋକଙ୍କୁ ଖାଇବା ପିଇବା ଦେବା ନେବା କଲାବେଳେ ହଠାତ୍ ମାନେ ଖିଆ ପିଇବା ବି ସରିଗଲାଣି। ସରିଲା ଶେଷ ସମୟକୁ ସେ କାହାକୁ ଗୋଟେ ଜରିରେ ପାର୍ସଲ କରୁଥିଲେ, ସେତେବେଳେ ଥରିକି ପଡ଼ିଗଲେ ତଳେ। ତାପରେ ଆମେ ମେଡ଼ିକାଲ ସାଙ୍ଗେ ସାଙ୍ଗେ ନେଇଗଲୁ। ଆମେ ଥିଲୁ ସେଇଠି, ସାଙ୍ଗେ ସାଙ୍ଗେ ମେଡ଼ିକାଲ, ଇନ୍ଦୁପୁର ମେଡ଼ିକାଲ। ଇନ୍ଦୁପୁର ମେଡ଼ିକାଲ ନେଲୁ। ସେ ମହାନ୍ତି ସାର୍ ଥିଲେ, ମହାନ୍ତି ସାର୍ କହିଲେ ମୃତ୍ୟୁ ହେଇଗଲେଣି ବୋଲିକି। ପହଞ୍ଚିଲା ବେଳକୁ କହିଲେ ମୃତ୍ୟୁ ହେଇଗଲେଣି।
ଦୁଃଖ ଖବର ଆସିଲା, ରମେଶ ବାବୁ ଆଉ ନାହାନ୍ତି। ରମେଶ ବାରିକଙ୍କ ଦୁଇ ପୁଅ ଆଉ ଗୋଟିଏ ଝିଅ।
ଅଲି ଅଳି ଝିଅର ବାହାଘର ଧୁମଧାମରେ କରିବେ। ଆଉ ସେ ସବୁ ସ୍ୱପ୍ନ ପାଣି ଫୋଟକା ପରି କୁଆଡ଼େ ମିଳେଇଗଲା। ଯେଉଁ ଝିଅ ଘରୁ ବିଦାୟ ନେବା ବେଳେ ବାପକୁ ଧରି ବାହୁନି ବାହୁନି କାନ୍ଦିଥାନ୍ତା, ଆଜି ସେଇ ଝିଅ କାନ୍ଦୁଛି ଛାତି ଫଟେ, କାରଣ ତାର ବାପା ଆଉ ଏ ଦୁନିଆରେ ନାହାନ୍ତି। ସବୁ ଝିଅଙ୍କ ଅତି ପ୍ରିୟ ତାଙ୍କ ବାପା, ହେଲେ ଝିଅ ଆଜି ନିଜର ସେଇ ଅତି ପ୍ରିୟ ବାପାଙ୍କୁ ସବୁଦିନ ପାଇଁ ହରେଇ ବସିଛି, ଆଉ ତା ବି ତାର ନିର୍ବନ୍ଧ ଦିନରେ। ଈଶ୍ୱର କରନ୍ତୁ ପରିବାରକୁ ଧୈର୍ଯ୍ୟ ଆଉ ସାହସ ମିଳୁ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।